କର୍ମ କରିବା ଆଜ୍ଞା ଆମ ଅଧୀନରେ ଅଛି, କର୍ମଫଳ ଆମ ଅଧୀନରେ ନାହିଁ। କାରଣ ଆମେ ଯେଉଁ କର୍ମ କରୁ, ଆମେ ସବୁବେଳେ ଫଳ ସାଙ୍ଗେ ସାଙ୍ଗେ ଆଶା କରୁ। ଯାହା ବି କର୍ମ କରୁ, କାହାକୁ ଦେଇଥିଲେ ଏକ୍ସପେକ୍ଟ କରୁ ସାଙ୍ଗେ ସାଙ୍ଗେ ଆମକୁ କିଛି ମିଳିବ। ଯଦି କାହାର ମଙ୍ଗଳ ବିଧାନ କରିଛୁ, ତ ଆମ ପାଇଁ ଆମେ ସାଙ୍ଗେ ସାଙ୍ଗେ ଚାହୁଁ ଯେ ଆମର ବି କିଛି ମଙ୍ଗଳ ହେଇଯାଉ, ତ ଠିକ୍ ଅଛି। କିନ୍ତୁ ସୁପ୍ରିମ ପାୱାର ସବୁବେଳେ ଆମର ପରୀକ୍ଷା ନେଉଥାଏ, ଆମେ କେତେ ଦୂର ଆମର ଭଲ ବା ଯେଉଁ ଭଲ କର୍ମ କରୁଛୁ, ଯେଉଁ ସୁକର୍ମ କରୁଛୁ, ତାକୁ କେତେ ଦୂର ଆମେ ମେଣ୍ଟେନ୍ କରିକି ଚାଲିପାରୁଛୁ। ସମୟ ବି ବିପରୀତ ହୁଏ, ଯେଉଁ ସମୟରେ ଆମକୁ ଲାଗେ ଯେ ଆମେ କିଛି କରିପାରିବା ନାହିଁ ବା କରିପାରୁନୁ, ଏଇଭଳି ବି ପରିସ୍ଥିତି ଆସିଥାଏ। କିନ୍ତୁ ଆପଣ ଦେଖିବେ, କର୍ମଟା ସବୁବେଳେ ସେମିତି ରହିବା ଦରକାର। ଯେଉଁ କର୍ମ ଆମେ କରିଚାଲିଛୁ, କଣ୍ଟିନ୍ୟୁଅସଲି ସେମିତି କରିବା ଉଚିତ। କାରଣ ଆମ କର୍ମରେ ଯଦି କେଉଁଠି ବ୍ୟାଘାତ ଆସିଗଲା, ଆମେ ଯେଉଁ ସୁକର୍ମ କରୁଛୁ, ଯଦି ତାକୁ କେଉଁଠି ଅଧା ବାଟରେ ଛାଡ଼ିଦେଲୁ, ଫଳ କେଉଁଠୁ ଆସିବ? ଫଳ ତ ଦେଲା ବାଲା ଆଉ ଜଣେ, ଆମେ ତ ନୁହଁ। ଆମକୁ ସେ କେବଳ କର୍ମ ଦେଇଛି ଆଉ ସେ କହିଛି ସେ ଡେଡିକେଟେଡଲି ସେ କର୍ମକୁ କରିବା ଉଚିତ, ଯୋଉଠିକି ଆମେ ଆତ୍ମୋତ୍ସର୍ଗ ବୋଲି କହୁଛୁ। ଆପଣ କ'ଣ ରିଟର୍ନ ପାଉଛନ୍ତି ନ ପାଉଛନ୍ତି ତାହା ଜଣା ନାହିଁ, ବଟ୍ ଯଦି ଆପଣ ଅବିରତ ଭାବରେ ଆପଣଙ୍କୁ ଦିଆଯାଇଥିବା କର୍ମକୁ ଯଦି କରୁଥିବେ, ଫଳ ତ ନିଶ୍ଚିନ୍ତ ଅଛି। ସେ ତ କହିଛି, ମୁଁ ଆମ ପାଇଁ ଫଳ ରଖିଛି ନା। ଫଳ କୋଉଠି ହଜିଯାଉନି ଆଜ୍ଞା, କର୍ମରେ ଅବହେଳା ହେଇଯାଉଛି। ଫଳର ଲାଳସାରେ ବେଳେବେଳେ ଆମେ କ'ଣ କରୁ, ଏତେ ବ୍ୟତିବ୍ୟସ୍ତ ହେଇଯାଉ, ସର୍ଟ ପିରିୟଡ଼ରେ ଆମେ ଏତେ ଭାବି ଦଉ ଯେ କାହିଁ ଆମେ ତ କର୍ମ କଲୁ, ଫଳ ମିଳିଲାନି, ମୁଁ ତ ଏତେ ଭଲ କର୍ମ କରିଛି, କାହିଁ ମୋତେ ତ କିଛି ଭଲ ଫଳ ମିଳୁନି। କୋଉ ରୂପରେ ସେ ଫଳ ଆସୁଛି ବି ଆମେ ଜାଣିପାରୁନା, ତ ଆମେ ବ୍ୟସ୍ତ ହେଇପଡ଼ୁ ଆଜ୍ଞା। ତେଣୁକରି ଫଳକୁ ଆଶା ନ କରି କର୍ମ କରିଯିବା। ଫଳ ଦେବା ଲୋକ ସିଏ ନିଶ୍ଚୟ ଦେବ, ଇଏ ମୋର ବିଶ୍ୱାସ ଆଜ୍ଞା। ମୁଁ ତ ଛୋଟିଆ ମଣିଷଟିଏ, ମୋର ଛୋଟ ଚିନ୍ତାଧାରାରେ ଯାହା ପାରୁଛି ଆପଣମାନଙ୍କୁ କହୁଛି। ଆଉ ମୁଁ ଲାଇଫରେ ବି ଅଭିଜ୍ଞ ଯେ ମୋ କର୍ମ ଅନୁସାରେ ହୁଏତ ମୋତେ ବି କିଛି ଭଲ ଫଳ ମିଳିଛି, ନିଶ୍ଚୟ ମିଳିଛି। ନହେଲେ ମୁଁ ଆଜି ଏଠି ନଥାନ୍ତି କି ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁନଥାନ୍ତି କି ଆପଣଙ୍କୁ ମୋ ମନର କଥାରେ ମୁଁ କିଛି କହିପାରନ୍ତିନି। ନିଶ୍ଚିନ୍ତ ମୋର କିଛି କର୍ମ ଅଛି, ସୁକର୍ମ ଅଛି, ଯେଉଁ ବଳରେ କି ମୁଁ ଆଜି ଆପଣଙ୍କ ସହିତ କଥା ହେଉଛି, କିଛି କଥା ସେୟାର କରୁଛି, ଯେଉଁଟାକି ମୋ ମନରେ ଆସୁଛି ମୁଁ ଆପଣଙ୍କୁ କହୁଛି, କି ମୁଁ ଯାହା ଅଭିଜ୍ଞତା ନେଇଛି ଜୀବନରୁ କହୁଛି। କାହିଁକି ନା ଆଜ୍ଞା, ଆମେ ଆମ କର୍ମଟାକୁ ଅବିରତ ଭାବରେ କରିବା ଦରକାର। ଦୁଃଖ ହଉ, ସୁଖ ହଉ, ଯେତେ ସମସ୍ୟା ଆସୁ, କର୍ମ କରିଚାଲିବା। କର୍ମରେ କେବେ ଅବହେଳା କରିବା ନାହିଁ, କାରଣ ଅବହେଳାକୁ ସେ ସହେ ନାହିଁ। କାରଣ ସେ ଦେଇଛି ନା ତା ଦାୟିତ୍ୱ ଆମକୁ ସୁଚାରୁ ରୂପେ ତୁଲେଇବା ପାଇଁ, ଆମେ ତୁଲେଇ ଯିବା। କର୍ମକୁ ଚିରଦିନ ସେମିତି କରିଚାଲିଥିବା, ନିଶ୍ଚୟ ସେ ଆମକୁ ଫଳ ଦେବ। କାରଣ ସେ ଫଳ ତ ଆମ ହାତରେ ନାହିଁ ନା, ସିଏ ଦେବ। ତାକୁ ଅପେକ୍ଷା କରିବା ଆଉ ନିଶ୍ଚୟ କର୍ମ କରୁଥିବା। ଧନ୍ୟବାଦ। ଜୟ ଜଗନ୍ନାଥ।